ଛାତ୍ରଙ୍କ ଛତୁ ଚାଷ। ଉଚ୍ଚଶିକ୍ଷିତ ଜଣେ ଛାତ୍ର କିଭଳି ଢଙ୍ଗରେ ଚାଷରେ ନିଜକୁ ସାମିଲ କରିଛନ୍ତି, ଏହି ଦୃଶ୍ୟ ବରଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି। ନିଜେ ଛତୁ ଚାଷ ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଛାତ୍ର ଚନ୍ଦନ ପ୍ରଧାନ ବରଗଡ଼ରେ ବର୍ତ୍ତମାନ ସମୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଏବଂ ରାସାୟନିକ ବିଜ୍ଞାନ ବିଭାଗରେ ସେ ଅଧ୍ୟୟନ ମଧ୍ୟ କରୁଛନ୍ତି। ଉଚ୍ଚ ଶିକ୍ଷା କରୁଥିବା ଭିତରେ ଚାଷ କାମ ପାଇଁ ସେ ମନ ବଳାଇଛନ୍ତି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେ ନିଜେ ଛତୁ ଚାଷ ଆରମ୍ଭ କରିଛନ୍ତି। ମାତ୍ର 5000 ଟଙ୍କା ନିବେଶ କରି ସେ ଯେଉଁ ଛତୁ ଚାଷ ଆରମ୍ଭ କରିଥିଲେ, ବର୍ତ୍ତମାନ ସେଥିରୁ ସେ ପ୍ରାୟ 12,000 ଟଙ୍କାର ଲାଭ ପାଉଥିବାର ମଧ୍ୟ ଦାବି କରିଛନ୍ତି। ଇଏ କିନ୍ତୁ ଗୋଟିଏ ଏଭଳି ଚିତ୍ର ଆସୁଛି ଯେ କଲେଜ ଛାତ୍ର ଚନ୍ଦନ କିଭଳି ଢଙ୍ଗରେ ପେନ୍ଥା ପେନ୍ଥା ଛତୁ ଫୁଟାଇବାରେ ସଫଳ ହୋଇପାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଧିଙ୍ଗିରି ଛତୁ ଏବଂ ପଶ୍ଚିମ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ଛତୁ ମଧ୍ୟ ହୋଇଥାଏ, ସେହି ଛତୁକୁ ମଧ୍ୟ ସେ ଚାଷ କରୁଛନ୍ତି ବରଗଡ଼ ଜିଲ୍ଲା ବରଗା ପଞ୍ଚାୟତର ବାରଗାଡ଼ ଗାଁର ଚନ୍ଦନ ପ୍ରଧାନ। ଚନ୍ଦନ କଲେଜ ଛାତ୍ର ହୋଇଥିବା ବେଳେ ମଧ୍ୟ ନିଜ ପ୍ରଚେଷ୍ଟାରେ ଜୈବିକ ପଦ୍ଧତିରେ ଧିଙ୍ଗିରି ଛତୁ ଚାଷ କରି ସଫଳତା ପାଇଛନ୍ତି। ପ୍ରଥମେ ପରୀକ୍ଷାମୂଳକ ଭାବରେ ସେ ଚାଷ କରିଥିଲେ, କିନ୍ତୁ ଏହା ସଫଳ ହେବା ପରେ ସେ ବର୍ତ୍ତମାନ ଏହି ଚାଷର ପରିଧିକୁ ବୃଦ୍ଧି କରିଛନ୍ତି। ଇଣ୍ଟରନେଟ୍ରୁ ସେ ଋତୁ ଚାଷର ପ୍ରଣାଳୀ ଜାଣିବାକୁ ପାଇଥିଲେ ଏବଂ ଏହା ପରେ ପରେ 20ଟି ଛତୁ ବେଟରେ ଆରମ୍ଭ କରି ସେ ବର୍ତ୍ତମାନ ସମୟରେ 200ଟି ବେଟରେ ଛତୁ ଚାଷ କରିପାରିଛନ୍ତି ଏବଂ ବିଭିନ୍ନ ପ୍ରକାରର ବିଭିନ୍ନ କିସମର ଛତୁ ସେ ଚାଷ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଆମର ଗାଁ ହେଉଛି ବାରଗାଡ଼। ଆଉ ଏଠାନେ ମୁଇଁ ତାମାନେ ଅର୍ଗାନିକ୍ ପ୍ରୋସେସ୍ରେ ଢିଙ୍ଗିରି ଛତୁ, ଯେନ୍ଟାକି ୱେଷ୍ଟର୍ଣ୍ଣ ମସରୁମ୍ କହେସନ୍, ସେ ଜିନିଷଟା ମୁଇଁ ଫାର୍ମିଂ କରୁଛେଁ। ତ ଆମର ଅର୍ଗାନିକ୍, ହଁ, ଛତିରେ ଯୁଡ଼େ ପ୍ରୋସେସ୍ ଥିସି, କେମିକାଲ ଆମର ଅର୍ଗାନିକ୍। ତ କେମିକାଲରେ କାଣା ହଉଛେ, ଫର୍ମାଲିନ୍ ଓ ବାଭିଷ୍ଟିନ୍ ପକାଯାଏସି, କିନ୍ତୁ ଆମେ ସେଇଟା ନାଇଁ କରି କରି ଆମର ୱେଷ୍ଟ ଡିକମ୍ପୋଜର ହେଲା, ଯେନ୍ଟାକି 100 ଲିଟର ପାଏନ୍ରେ 5 ଲିଟର ପକାଯାଏସି, ଓ ଅର୍ଗାନିକ୍ ଫଙ୍ଗିସାଇଡ୍ ସେଟା କହେସନ୍, ସେଟା ବି ତାମାନେ 100 ଲିଟର ପାଏନ୍ରେ 100 ml ପକାଯାଏସି, ଆଉ ଚୁନ୍ କ୍ୟାଲସିୟମ୍ କାର୍ବୋନେଟ୍ ଯେନ୍ଟା କହେସନ୍, ସେଟା ଦେଇକରି ନଡ଼ାକେ ବୁତରା ହେସି ରାତି ତକ୍।
ଚାଷ କରିଛେ ଆଉ ସେ ପଢ଼ାପଢ଼ି କରି କରି ଛତି ଚାଷଟା କେନ୍ତା ହିସାବେ କରିଛେ ଯେ ବହୁତ ଭଲ୍ ହେଇଛେ ଆର୍ ସେ ଛତି ଭଲ୍ ବିକ୍ରି ହଉଛେ।
ତେବେ ଚନ୍ଦନ ପ୍ରଧାନ କେମିତି ଛତୁ ଚାଷ କରିଛନ୍ତି ତାହା ସେ ନିଜେ କହିଛନ୍ତି। ଜୈବିକ ପଦ୍ଧତିରେ ଇଣ୍ଟରନେଟ୍ରୁ ବିଭିନ୍ନ ଭିଡ଼ିଓ ଦେଖିବା ପରେ ସେ ଚାଷ ଆରମ୍ଭ କରିଥିଲେ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେ ଚାଷ ଦ୍ୱାରା ଜୀବନ ଜୀବିକାକୁ ଆହୁରି ମଜବୁତ କରିବାର ଯେ ସୁଯୋଗ ତିଆରି କରାଯାଇପାରେ, ତାର ଉଦାହରଣ ମଧ୍ୟ ସେ ସୃଷ୍ଟି କରୁଛନ୍ତି। ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ଚନ୍ଦନ ପ୍ରଧାନ ଚାଷ କରୁଛନ୍ତି, 200ଟି ବେଟରେ ଛତୁ ଚାଷ କରିଛନ୍ତି, ଅନ୍ୟପଟେ ପାଠପଢ଼ା ମଧ୍ୟ ରହିଛି। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର, କେମିଷ୍ଟ୍ରି ଅନର୍ସ ନେଇ ସେ ପାଠ ପଢ଼ୁଛନ୍ତି। ଏହାରି ଭିତରେ କିନ୍ତୁ ନିଜ ଶିକ୍ଷାକୁ ଚାଷରେ ବ୍ୟବହାର କରି କେମିତି ରୋଜଗାରର ବାଟ ସୃଷ୍ଟି କରାଯାଇପାରିବ, ସେ ଦିଗରେ ସେ ଗୁରୁତ୍ୱ ଦେଇଛନ୍ତି। ତେବେ କେମିତି ରହିଥିଲା ଏହି ଛତୁ ଚାଷର ଆରମ୍ଭ, 5000 ଟଙ୍କା ନିବେଶରେ କେମିତି 12,000 ଟଙ୍କାର ଲାଭ ମିଳିଲା, ଦେଖନ୍ତୁ ଏହି ରିପୋର୍ଟ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଚନ୍ଦନ ପ୍ରଧାନ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର, ରାସାୟନିକ ବିଜ୍ଞାନରେ ସେ ଅଧ୍ୟୟନ କରୁଛନ୍ତି ଏବଂ ରାସାୟନିକ ବିଜ୍ଞାନରେ ଅଧ୍ୟୟନ କରୁଥିବା ଚନ୍ଦନ ନିଜ ଶିକ୍ଷାକୁ, ବିଭିନ୍ନ ରାସାୟନିକର ବ୍ୟବହାରକୁ ଏବଂ ତାର ଉପଯୋଗିତାକୁ ଚାଷ କାର୍ଯ୍ୟରେ ବିନିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅନଲାଇନର ସାହାଯ୍ୟ ନେଇଛନ୍ତି ବା ଇଣ୍ଟରନେଟ୍ର ସେ ସହାୟତା ନେଇଛନ୍ତି, ୟୁଟ୍ୟୁବରୁ ବିଭିନ୍ନ ଭିଡ଼ିଓ ଦେଖିଛନ୍ତି ଏବଂ ଛତୁ ଚାଷ ଆରମ୍ଭ କରିଛନ୍ତି। 5000 ଟଙ୍କା ବିନିଯୋଗରେ ସେ 20 ବେଟରେ ଛତୁ ଚାଷ କରୁଥିଲେ। ବର୍ତ୍ତମାନ 200ଟି ବେଟରେ ଛତୁ ଚାଷ କରି ପାଖାପାଖି 12,000 ଟଙ୍କା କେବଳ ଲାଭ ପାଇପାରୁଛନ୍ତି। କଲେଜ ପାଠପଢ଼ା ପରେ ସେ ଛତୁ ଚାଷରେ ବାକି ସମୟକୁ ନିୟୋଜିତ କରିଥାନ୍ତି। ପାଠପଢ଼ା ବି ଚାଲିଛି, କିନ୍ତୁ ପାଠପଢ଼ାର ଯେଉଁ ଜ୍ଞାନ ରହିଛି ତାକୁ ବ୍ୟବହାର କରି ରୋଜଗାରର ବାଟ ମଧ୍ୟ ଫିଟାଇଛନ୍ତି, ତାହା ପୁଣି ଚାଷ ମାଧ୍ୟମରେ, ଯାହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ।